ଯେଉଁମାନେ କିଣିବାକୁ ଆସୁଛନ୍ତି ଓପୋର, ସେମାନେ ସମସ୍ତେ ଚାହାନ୍ତି ଆମେ ସେଇଠୁ କିଣିବୁ ଯିଏ ଆମକୁ ପରେ ଆମର ଅସୁବିଧା ସୁବିଧା ବିଷୟରେ ଚିନ୍ତା କରିବ। ଲୋକନାଥ ବୋଧହୁଏ ସେଇଥିରେ ବହୁତ ପାରଙ୍ଗମ, ସେଥିପାଇଁ କି ସେ ଯେଉଁଠି ଯେତେ ଦୋକାନ କରିଛନ୍ତି ତାହା ସଫଳ କାମୀ ହେଇପାରୁଛି।
ଦୀର୍ଘ 3 ବର୍ଷ ହେଲାଣି ଓପୋର ଚାହିଦା ଜନସାଧାରଣ ଭିତରେ ବହୁତ ବୃଦ୍ଧି ପାଇଛି। ଆଉ ସେଇ ଡିମାଣ୍ଡକୁ କ୍ୟାଟର କରିକି ଓପୋ କମ୍ପାନୀ ନିଷ୍ପତ୍ତି ନେଲା କି ଓପୋ ଏକ୍ସକ୍ଲୁସିଭ ସୋରୁମ୍ ଖୋଲିବା ପାଇଁ। ଆଉ ଏଇଟା ହେଉଛି ଭୁବନେଶ୍ୱର ଆମର ଥର୍ଡ ସୋରୁମ୍।
ଲୋକନାଥଙ୍କର ସମୃଦ୍ଧି ହେଇସାରିଛି, ଏଇଟା ପ୍ରଥମ ନୁହେଁ। ତାଙ୍କର ବୋଧେ ତିନିଟାଠୁ ବେଶୀ ତାଙ୍କର ସୋରୁମ୍ ଅଛି ଏବଂ ସେ ଜଣେ ସଫଳ ବ୍ୟକ୍ତିତ୍ୱ ଏଥିରେ। ଏବଂ ଓପୋର ଯେଉଁ ଏକ୍ସକ୍ଲୁସିଭ୍ ସୋରୁମ୍ ତିଆରି କରିଛନ୍ତି, ସୁନ୍ଦର ହେଇଛି, ଲୋକମାନଙ୍କୁ ଆକର୍ଷଣ କରିବ। ବର୍ତ୍ତମାନ ତ ପୂଜା ଏବଂ ପୂଜାର ଇଏ ବହୁତ ବଡ଼ ଏକ ସ୍ଥାନ ହେବ, ଯେଉଁଠି ଲୋକ ଏଠିକି ଆସିବାକୁ ଇଚ୍ଛା କରିବେ, କିଣିବାକୁ ଇଚ୍ଛା କରିବେ। ଆଉ ତାପରେ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ କିଣୁଛନ୍ତି, ଯେଉଁମାନେ କିଣିବାକୁ ଆସୁଛନ୍ତି ଓପୋର, ସେମାନେ ସମସ୍ତେ ଚାହାନ୍ତି ଆମେ ସେଇଠୁ କିଣିବୁ ଯିଏ ଆମକୁ ପରେ ଆମର ଅସୁବିଧା ସୁବିଧା ବିଷୟରେ ଚିନ୍ତା କରିବ। ଲୋକନାଥ ବୋଧହୁଏ ସେଇଥିରେ ବହୁତ ପାରଙ୍ଗମ, ସେଥିପାଇଁ କି ସେ ଯେଉଁଠି ଯେତେ ଦୋକାନ କରିଛନ୍ତି ତାହା ସଫଳ କାମୀ ହେଇପାରୁଛି।
ମୋ ନାଁ ହେଉଛି ରିଷଭ ନନ୍ଦ। ମୁଁ ହେଉଛି ଓପୋର ଡିଷ୍ଟ୍ରିବ୍ୟୁଟର ଭୁବନେଶ୍ୱର ପାଇଁ। ଆଜି ଶ୍ରୀଯୁକ୍ତ ଲୋକନାଥ ପାଢ଼ୀ, ଯିଏକି ପୁରା ଭୁବନେଶ୍ୱରରେ ପ୍ରସିଦ୍ଧ ସେଲନେଟ୍ ଟେଲିଲିଙ୍କ୍ସ ହିସାବରେ, ସିଏ ଆଜି ଓପୋର ଏକ୍ସକ୍ଲୁସିଭ ସୋରୁମ୍ ଖୋଲିଛନ୍ତି। ଆପଣ ଦେଖୁଥିବେ, ଦୀର୍ଘ 3 ବର୍ଷ ହେଲାଣି ଓପୋର ଚାହିଦା ଜନସାଧାରଣ ଭିତରେ ବହୁତ ବୃଦ୍ଧି ପାଇଛି। ଆଉ ସେଇ ଡିମାଣ୍ଡକୁ କ୍ୟାଟର କରିକି ଓପୋ କମ୍ପାନୀ ନିଷ୍ପତ୍ତି ନେଲା କି ଓପୋ ଏକ୍ସକ୍ଲୁସିଭ ସୋରୁମ୍ ଖୋଲିବା ପାଇଁ। ଆଉ ଏଇଟା ହେଉଛି ଭୁବନେଶ୍ୱର ଆମର ଥର୍ଡ ସୋରୁମ୍। ଯେକୌଣସି ଓପୋ ଲଭର, ଯେଉଁମାନେ ଓପୋର ଫ୍ୟାନ୍, ଯେଉଁମାନେ ଓପୋର ମୋବାଇଲ ବ୍ୟବହାର କରନ୍ତି, ସେମାନେ ଏଇ ଆଉଟଲେଟ୍କୁ ଆସିପାରିବେ। ଆସିକି ଓପୋର ଯାହା ବି ଡିଲ୍ସ ଅଛି, କମ୍ପାନୀ ଡିଲ୍ସ ଅଛି, ତାଙ୍କର ଅଫର୍ସ, ତାଙ୍କ ଫେଷ୍ଟିଭ, ତାଙ୍କର any service issues, genuine products ଏଇଠୁ ପାଇପାରିବେ। ଆଣ୍ଡ ଆଗାମୀ ପ୍ରଡକ୍ଟର ବି ସମ୍ପୂର୍ଣ୍ଣ ଭାବରେ ସେମାନେ ତାର ସୂଚନା ବି ନେଇପାରିବେ। ଆଉ ମୁଁ ଧନ୍ୟବାଦ ଦେବି ପାଢ଼ୀ ବାବୁଙ୍କୁ, ଯିଏକି ଓପୋ କମ୍ପାନୀ ଉପରେ ବିଶ୍ୱାସ ରଖିକି ଗୋଟେ ଏକ୍ସକ୍ଲୁସିଭ ସୋରୁମ୍ ଖୋଲିଛନ୍ତି। ଧନ୍ୟବାଦ। ବହୁତ ଗୁଡ଼ିଏ ଦୋକାନ ଅଛି ଭୁବନେଶ୍ୱରରେ ଆଉ ସବୁଠି ଓପୋ ମୋବାଇଲ ମିଳୁଛି। ବଟ୍ ଓପୋ ଗୋଟେ ଆଜିକା ଦିନରେ ଖାଲି ସାଧାରଣ ଗୋଟେ ମୋବାଇଲ ହେଇକି ରହିନାହିଁ। ଏଇଟା ଗୋଟେ କଲ୍ଟ ଷ୍ଟେଟସ୍ ପାଇଯାଇଛି ସମୃଦ୍ଧ ଭାରତ ବର୍ଷରେ। ଓପୋର ଫୋନ୍ ଯେତେବେଳେ ଆସୁଛି ନା ନୂଆ ଫୋନ୍ ଯେତେବେଳେ ଲଞ୍ଚିଂ ହେଉଛି, ସେତେବେଳେ ଲୋକମାନେ ଅପେକ୍ଷା କରି ବସୁଛନ୍ତି, ଯେଉଁଦିନ ଲଞ୍ଚିଂ ହେବ ସେମାନେ ଆସିକି ନେବେ ଷ୍ଟକ୍ସ। ଆଉ ଓପୋ ଏକ୍ସକ୍ଲୁସିଭ ସୋରୁମ୍ରେ ଗୋଟେ ଭିନ୍ନ ଜିନିଷ ହେଉଛି, ଆଉ କେଉଁଠି ବି ନୂଆ ପ୍ରଡକ୍ଟ ଲଞ୍ଚେସ୍ ହେଲେ ଷ୍ଟକ୍ସ ଥାଉ ନା ନଥାଉ, ହେଲେ ଓପୋ ଏକ୍ସକ୍ଲୁସିଭ ସୋରୁମ୍ରେ ଭରପୁର ଷ୍ଟକ୍ ରହିବେ। ଆଉ ଆଗାମୀ ଯାହା ଯାହା ପ୍ରଡକ୍ଟ ବି ଆସିବ, ତାର ନେଇକି ବି ସବୁ ସୂଚନା ପାଇପାରିବେ।
ପ୍ରଶାନ୍ତ ନନ୍ଦ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଓଲ୍ଡ is gold, ସେମିତି ଓପୋ ଆଉ ସେଲନେଟ୍ ଓଲ୍ଡ is gold. ଆମେ ଏଇଠି 25 ବର୍ଷ ହେଲା ଆମେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ବିଜନେସ୍ କରୁଛୁ ମୋବାଇଲ ଇଣ୍ଡଷ୍ଟ୍ରିରେ। ଆଉ ଓପୋର ଏକ୍ସକ୍ଲୁସିଭ ସୋରୁମ୍ ଖୋଲିବା କାରଣ ଏଇଆ, ଏଥିରେ ଆପଣ ଅଲଗା ଦୋକାନରେ ଆପଣ ଦେଖିବେ ସେଠି ଏକ୍ସପିରିଏନ୍ସ ନେଇପାରୁନାହାନ୍ତି। ଏକ୍ସକ୍ଲୁସିଭ ସୋରୁମ୍ରେ ଆପଣ ଏକ୍ସପିରିଏନ୍ସ ସହିତ ଯେତିକି ନ୍ୟୁ ନ୍ୟୁ ପ୍ରଡ଼କ୍ଟ ଆପଣଙ୍କ ଡାଇରେକ୍ଟଲି ଆଗ ଏଇ ଏକ୍ସକ୍ଲୁସିଭ ସୋରୁମ୍ରେ ମିଳିବ, ତାପରେ ଅଲଗା ଦୋକାନରେ ମିଳିବ। ସେଥିପାଇଁ ମୁଁ ଚାହୁଁଛି କନଜ୍ୟୁମରକୁ ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ନ କିଣୁ କିନ୍ତୁ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ।